ପ୍ରତ୍ୟକ୍ଷ ଭାବରେ ଶ୍ରବଣ ମା କହୁଛି, କୋଉ ପ୍ରଭୁ କୋଉ ବିଧିରେ ସ୍ତୁତି କରିବି? ଆପଣମାନେ ମନେ ରଖନ୍ତୁ, ଭଗବାନ 10ଟା ଜିନିଷକୁ ଆଦୌ ପସନ୍ଦ କରନ୍ତି ନାହିଁ। ଶ୍ରୀମଦ ରାମଚରିତ ମାନସ ଭକ୍ତିମତୀ ଶ୍ରବଣା ପ୍ରସଙ୍ଗ। ଯେତେବେଳେ ଶ୍ରବଣା କହିଲା, ପ୍ରଭୁ ମୁଁ କୋଉ ବିଧିରେ ସ୍ତୁତି କରିବି? ପ୍ରଭୁ ପଚାରିଲେ, କାହିଁକି ନା ଅଧମ ଜାତି ମେ ଜଡ଼ମତି ଧାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ, ମୁଁ ଗୋଟେ ଅଧମ ଜାତି ସବର୍ଣ୍ଣିଟା, ମୋ ବୁଦ୍ଧି ହେଉଛି ଜଡ଼, ମୁଁ କୋଉ ବିଧିରେ ସ୍ତୁତି କରିବି? ଭଗବାନ କହିଲେ, ମା ଲୋ, ମୋ ପାଖରେ ଇଏ 10ଟା କିଛି କାମରେ ଲାଗେ ନା। ଭଗବାନ ରଘୁନାଥ କହୁଛନ୍ତି, ଆପଣମାନେ ମନେ ରଖନ୍ତୁ, ଏ 10ଟାର ଗର୍ବ କରି ପ୍ରଭୁଙ୍କ ନିକଟକୁ ଯିବେ ନାହିଁ, ଏ 10ଟାକୁ ଅସ୍ତ୍ର କରି ପ୍ରଭୁଙ୍କୁ ଡାକିବେ ନାହିଁ। ଏ 10ଟାକୁ ଯଦି ନେବେ ସାଙ୍ଗରେ, ତା ସାଙ୍ଗରେ ଆଉ ଗୋଟାକୁ ନେବେ। ସେଇ ଗୋଟାକ ଯଦି ଆ ସାଙ୍ଗରେ ନ ମିଶିଥିବ, ତାହେଲେ 10ଟା ମୂଲ୍ୟହୀନ। ଭଗବାନ ଆଡ଼ ଆଖିରେ ଆପଣଙ୍କ ଭକ୍ତିକୁ ଗ୍ରହଣ କରିବେ ନାହିଁ। କ'ଣ 10ଟା? ଜାତି ପାତି କୁଳ ଧର୍ମ ବଡ଼ାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏକ କାଲି ପଚାରିବି ପ୍ରଶ୍ନ। ଏକ ହେଲା ଜାତି, ଦୁଇରେ ପାତି ବୋଲେ ଗ୍ରୁପ। ଜାତି, ପାତି, କୁଳ, ଧର୍ମ, ବଡ଼ାଇ କହିଲେ ମୁଁ ଗୋଟେ ବଡ଼ ଲୋକ, କ୍ଷମତା, ବଡ଼ କ୍ଷମତା। ଆଉ ପାଞ୍ଚଟା କ'ଣ? ଧନ ବଲ ପରିଜନ ଗୁଣ ଚତୁରାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶୁଣନ୍ତୁ ଆପଣମାନେ, ମୁଁ ବଡ଼ ଜାତି, ମୁଁ ବ୍ରାହ୍ମଣ, ପାଖା ପାଖା ମୋ ଭୋଗଟା ଆଗ ହେଇଯାଉ। ଆହା ନା ନା, ମୁଁ ଗୋଟେ କୀର୍ତ୍ତନ ଦଳ ନେଇକି ଆସିଛି, ଆଗ ଆମେ ଦର୍ଶନ କରିବୁ, ଆମ ପାଖେ ଯା। ଭଗବାନ କହିଲେ, ନାଇଁ, ସେଇଟା ମୋ ଦରକାର। ମୁଁ ଉଚ୍ଚ କୂଳର, ମୋର ବହୁତ ଧର୍ମ ଅଛି, ମୁଁ ଗୁଡ଼ାଏ ଧନ ନେଇକି ଆସିଛି। ଆଜିକାଲି ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ଧନ ଦଉଛି, ଦାନ କରୁଛି, ସେ ଟିଭି ମିଡ଼ିଆରେ ପ୍ରଚାର କରି ଦେଖାଉଛି, ଦେଖ ମୁଁ ଏମିତିଆ ସୁନା ଚିତା ଦେଲି, ଏତେ କୋଟି ଟଙ୍କା ଦେଲି। ବ୍ୟର୍ଥ ହେଇଗଲା ଦାନ, ନାଇଁ କି? ଦାନଟା ସଦାବେଳେ ଗୁପ୍ତ ରହିବା ଦରକାର। ଦେଖେଇକି କେହି କାହାକୁ ଦାନ କରନ୍ତି ନାହିଁ। କହିଲେ, ଇଏ ଦେଖେଇକି ଆଣୁଛି ଏଡ଼େ ବଡ଼ ସୁନା ମୁଣ୍ଡା, ମୋତେ ତ ମୋର ଶ୍ରବଣା ମା ଦରକାର ନାହିଁ। ଜାତି, ପନ୍ତି, କୂଳ, ଧର୍ମ, ଆତ୍ମବଡ଼ିମା, ଆଉ କ'ଣ? ବଳ, କୁଟୁମ୍ବ, ମୋ କୁଟୁମ୍ବଟା ଭାରି ବଢ଼ିଆ, ରୂପ, କ୍ଷମତା। କହିଲେ, ଏ 10ଟା ମୋର ମୋ ପାଖରେ ମୂଲ୍ୟହୀନ ହେଇଯାଏ। ହେ ଶ୍ରବଣା, ତୋର ବିଧି ବ୍ୟବସ୍ଥାକୁ ସବୁ ଛାଡ଼େ, ଏ 10ଟା ଥିଲେ ମଧ୍ୟ ମୁଁ ଭଲ ପାଏ ନା। କହିଲେ, ପ୍ରଭୁ ଆପଣ କ'ଣ ଭଲ ପାଆନ୍ତି? ଶୁଣନ୍ତୁ ପ୍ରିୟ ସଜ୍ଜନ, ଭଗତିହୀନ ନର ଶୋଭଇ ଜୈସା, ବିନୁ ଜଳ ବାରିଦ ଦେଖିୟ ଜୈସା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲେ ମା, ତୋର ଜାତି ବଡ଼ ହେଇଥାଉ, ତୋ ଧର୍ମ ବଡ଼ ହେଇଥାଉ, ତୁ ବଡ଼ କୂଳର ଝିଅ ହେଇଥା, ତୁ ବଡ଼ ଲୋକ ଘରର ବୋହୂ ହେଇଥା, ଗୁଡ଼ାଏ ଟଙ୍କା ଆଣିଥା, ବଡ଼ ବଡ଼ ଭୋଗ ଆଣିଥା, ଏଗୁଡ଼ାକ ମୋ ପାଖରେ ମୂଲ୍ୟହୀନ, ଯଦି ତୋ ହୃଦୟ ଭିତରେ ଭକ୍ତି ଟିକକ ନାହିଁ। ହେଲା, ଚଷା ପୁଅ ଉପରକୁ ଚାହିଁଲା, ମାଟି ଫାଟି ଯାଇଛି, କଳା ମେଘ ଘୁଟି ଆସିଲା। ଚଷା ପୁଅ କହିଲା, ଆଜି ବର୍ଷା ହବ।
ସେ ବଳଦରେ ଲଙ୍ଗଳ ଜୋଖିକି ବିଲକୁ ପଳେଇଲା। ବିଲ ମୁଣ୍ଡରେ ବସିଛି। କାହିଁ କହିଲେ? କଳା ମେଘ ଘୋଟି ଆସିଛି, ସୂର୍ଯ୍ୟ କିରଣ ଦେଖାଯାଉ ନାହିଁ। 2 ଘଣ୍ଟା ଅପେକ୍ଷା କଲା, ସେଥିରୁ ମୁନ୍ଦା ପାଣି ପଡ଼ିଲା ନାହିଁ। ଯଦି କଳା ମେଘରୁ ବୁନ୍ଦା ପାଣି ପଡ଼ିଲା ନାହିଁ, ସେ ମେଘରେ କିଛି ମୂଲ୍ୟ ଅଛି ଭଉଣୀ? ଆଦୌ ମୂଲ୍ୟ ନାହିଁ। ତୁ ଯେତେ ଭୋଗ ରାଗ, ଉଞ୍ଚା ଶାଢ଼ୀ ଫାଢ଼ୀ ପିନ୍ଧି, କାନର ପିନ୍ଧି, ପୁରା ପ୍ୟାଣ୍ଟ ସାର୍ଟ ସୁଟ୍ ପିନ୍ଧିକିରି ଯଦି ମନ୍ଦିର ଯାଉ, ଭଗବାନ ତତେ ଆଡ଼ ଆଖିରେ ଚାହିଁବେ ନାହିଁ ଲୋ ମା, ଯଦି ତୋ ଅନ୍ତର ଭିତରେ ଭକ୍ତି ନାହିଁ। ଭକତିହୀନ ନର ସୋହତି କେଶା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଭଗବତ ଗୀତା କହୁଛନ୍ତି, ଭକ୍ତ୍ୟା ମାମ ଅଭିଜାନତି ଯାବାନ୍ ଯଶ୍ଚାସି ତତ୍ତ୍ୱତଃ। କହିଲେ, ହେ ଅର୍ଜୁନ, ମୁଁ କେବଳ ଭକ୍ତିରେ ବନ୍ଧା। ଭକତ ମୋହର ଯେ ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ କହିଲେ, ଭକତ ମୋହର ଯେ ମିତ୍ର, ସେ କରେ ଜଗତ ପବିତ୍ର। ମା ଲୋ ମା, ତୋର ପାଖରେ କିଛି ଦରକାର ନାହିଁ। ତୁ ଯେମିତି ପୂଜା କରିଛୁ, ତୁ ପୂଜା କରିବା ଦରକାର ନାହିଁ, ଗୋଡ଼ ଧୋଇବା ଦରକାର ନାହିଁ, ଫୁଲମାଳ ପିନ୍ଧିବା ଦରକାର ନାହିଁ, ଧୂପ ଦରକାର ନାହିଁ। ତୁ ହଉଛୁ ଭକ୍ତିର ଆଚାର୍ଯ୍ୟ। ଚମକି ପଡ଼ିଲା ଶ୍ରବଣା। କହିଲେ, ମୋ ଗୁରୁଦେବଙ୍କୁ କେହି ଭକ୍ତିର ଆଚାର୍ଯ୍ୟ କହିନାହାନ୍ତି, ଇଏ ଛାର ଶ୍ରବଣାକୁ ପ୍ରଭୁ ଆପଣଙ୍କ ମୁଖରେ ଭକ୍ତି ଆଚାର୍ଯ୍ୟ। କହିଲେ, ମା, ତୁ ଗୋଟାଏ ଭକ୍ତିର ଆଚାର୍ଯ୍ୟ ନୁହେଁ ମ ନାଉ, ତୁ ନବଧା ଭକ୍ତିର ଆଚାର୍ଯ୍ୟ। ଶ୍ରବଣା ମା ମୁଣ୍ଡ ପିଟିଦେଲା, ପ୍ରଭୁ, ନଅଟା ଭକ୍ତି। ଶ୍ରବଣ, କୀର୍ତ୍ତନ, ଦାସ୍ୟ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ସଖ୍ୟ, ଆତ୍ମନିବେଦନ, ଏଇ ଯେଉଁ ନଅ ପ୍ରକାର ଭକ୍ତି କଥା ଭାଗବତ କଥାରେ କୁହାଯାଇଛନ୍ତି, ରାମାୟଣରେ ଭଗବାନ ରାମ ଆହୁରି ସରଳ କରିଦେଲେ। ବୋଲେ ଏ ନଅ ପ୍ରକାର ଯାଉ, ଯୁଆଡ଼େ ଯାଉ ଯାଉ, ମୋ ରଘୁନାଥ ଶ୍ରବଣାକୁ ଯେଉଁ ନଅଟା ଭକ୍ତିର ଆଚାର୍ଯ୍ୟ ସାର୍ଟିଫିକେଟ୍ ଦେଇଦେଲେ, ମାନେ ନଅଟା ଭକ୍ତି କ୍ଲାସରେ MA କରିଛନ୍ତି ଆଚାର୍ଯ୍ୟ ଶ୍ରବଣା ମା। କହିଲେ, ଶୁଣୁ, ମୁଁ ଆଜି ଆପଣଙ୍କୁ ମାତ୍ର ଯୋଡ଼ିଏ ନୁହଁ, ଗୋଟିଏ ଭକ୍ତି କଥା କହିବି, ଆଉ ଆଠଟା ରହିବ, ଆମେ 8 ବର୍ଷରେ ଶୁଣିବା। କହିଲେ, ପ୍ରଥମ ଭକତି ସନ୍ଥନ କର ସେବା, ଶ୍ରୀରାମ ଜୟ ରାମ। ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଶ୍ରୀରାମ। ଶୁଣି ରତି ମମ କଥା ପ୍ରସଙ୍ଗା, ଶ୍ରୀରାମ ଜୟ ରାମ। ସତ ସୁଧରଇ ସତ ସଙ୍ଗତି ପାଇ, ଶ୍ରୀରାମ। ସତ ସୁଧରଇ ସତ ସଙ୍ଗତି ପାଇ, ମାତ ମିଲେ ମୁନି ମାତ ମିଲେ ସୁଖ ଭାତ ମିଲେ ଯୁବତୀ ସୁଖଦାଇ, ରାଜ ମିଲେ ଗଜରାଜ ମିଲେ ସବ ବାଞ୍ଛ ମିଲେ ମନ ବାଞ୍ଛିତ ପାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ବୈକୁଣ୍ଠ ମେ ଯାଇ, ସୁନ୍ଦର ଔରତ ମିଲେ ସଭଇ, ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଗୋଟିଏ ଭକ୍ତିର କଥା କହିଲେ, ପ୍ରଥମ ଭଗତି ସନ୍ଥନ କର ସଙ୍ଗା। ଆପଣମାନଙ୍କର ସେଇ ଭକ୍ତିଟା ଥିବାରୁ ଆଜି ରାମ ଦରବାର ବସିବା ପାଇଁ ଜାଗା ଅଣ୍ଟୁ ନାହିଁ। କହିଲେ ମା, ପ୍ରଥମ ଭକ୍ତି ହେଉଛି ସନ୍ଥମାନଙ୍କର ସଙ୍ଗ। ଆପଣଙ୍କ ଗାଁରେ ଲକ୍ଷ୍ମୀନାରାୟଣ ମଠରେ ସନ୍ଥ ନାହାନ୍ତି, ବାବାଜୀ ନାହାନ୍ତି? ଆଁ, ତାଙ୍କ ପାଖକୁ ଯାଉନା, ତାଙ୍କୁ ପ୍ରଣାମ କରୁନା? ଆମେ ତ ସନ୍ଥ ସଙ୍ଗ କରିଛୁ ସାଧୁ ସନ୍ଥମାନଙ୍କର। କହିଲେ ଜୀବନରେ ପ୍ରଥମ ଭକ୍ତି ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଦେଖିଲେ ନିନ୍ଦା କରିବ ନାହିଁ, ତାଙ୍କୁ ପ୍ରଣାମ କରିବ, ତାଙ୍କ କଥା ମାନିବ। ଶ୍ରବଣା ମା ସେୟା କରିଛି ନା ନାହିଁ? ବାହା ହୋଇଥାନ୍ତା, ପଳେଇ ଆସି କାହା ପାଖରେ ପହଞ୍ଚିଲା? ବାବାଜୀଙ୍କ ପାଖରେ ପହଞ୍ଚିଲା। ଆଉ ଦ୍ୱିତୀୟ ରତି ଯାହା ଭାଇନା କହୁଥିଲେ, ବହୁତ ଆଡ଼େ ବୁଲିଥିଲେ, ଦିବାକର ଭାଇନା କହୁଥିଲେ ଏମିତିଆ ମଞ୍ଚ ଦେଖିନାହାନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା ଶ୍ରୀରାମ ଜୟ
ଜୟ ଜୟ।
ଦ୍ୱିତୀୟ ରତି, ରତି ମାନେ ଭଲ ପାଇବା। ମମ କଥା ପ୍ରସଙ୍ଗା, ରାମଙ୍କର କଥା ପ୍ରସଙ୍ଗକୁ ଯିଏ ବେଶୀ ଭଲ ପାଆନ୍ତି, ଶୁଣିବା ପାଇଁ ଆସନ୍ତି, ପ୍ରବଚନ ଆରମ୍ଭ ପୂର୍ବରୁ ଜାଗା ମାଡ଼ି ବସିକି ବସନ୍ତି, ମୁଁ ଶୁଣିବି, ଆହା, ସିଏ ହେଉଛି ଦ୍ୱିତୀୟ ଭକ୍ତିର ଆଚାର୍ଯ୍ୟ। ବୁଝିଲେ କି? କହିଲେ ଦୁଇଟାକ ଭକ୍ତିରେ ପାସ୍ କରିଛୁ। ଏଇଭଳି ନଅଟା ଭକ୍ତିର କଥା କହିଛନ୍ତି। ସେତେବେଳେ ମା, ଇଏ ପୁଅକୁ କ'ଣ ଖାଇବାକୁ ଦବୁ ନେଇ? ଶ୍ରବଣା ଚମକି ପଡ଼ିଲା। ପ୍ରଭୁ ପ୍ରଭୁ, ମତେ ମା ଡାକିକିରି କୃତାର୍ଥ କରିଦେଲେ ପ୍ରଭୁ। ଜୀବନରେ ବିବାହ ନ କରି, ସ୍ୱାମୀ ସଙ୍ଗ ନ କରି, ସ୍ୱାମୀର ସେବା ନ କରି ମୁଁ ତ ଗୋଟାଏ ଅନୁଢ଼ା କନ୍ୟା ହେଇଥିଲି। ପ୍ରଭୁ, ଆପଣ ମତେ ମା ଡାକିଲେ ନା? ହଲ ମା, ମା ପରା ବାତ୍ସଲ୍ୟ ମମତାରେ ତା ପିଲାକୁ ଖାଇବାକୁ ଦିଏ। ହଁ ହଁ ପ୍ରଭୁ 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 ପ୍ରଭୁ, ଆଣିଛି। ସବୁଦିନ ଶ୍ରବଣା ମା ଭଗବାନ ପାଇଁ ବଣର ଫଳ ସବୁ ଗୋଟେଇକି ଆଣିକିରି ରଖିଥା। ଧାଇଁଗଲା କୁଡ଼ିଆରୁ, ସେ ଫଳ ଜାଗାଟା ନେଇ ଆସିଲା, ଥୋଇଦେଲା। କହିଲା, ପ୍ରଭୁ ପ୍ରଭୁ, ବସନ୍ତୁ। ଫଳଟି ଧୋଇ ଧୁଆ ଧୋଇ ଥୁଆଇ ସଫା ପରିଷ୍କାର ହେଇ ଯେମିତି ଫଳଟି ଉଠେଇଲା, ଚିନ୍ତା କଲା ମା ଶ୍ରବଣା, ଆଲୋ ମୁଁ ଭଗବାନଙ୍କୁ ଖାଇବାକୁ ଦେବି। ଇଏ ଜଙ୍ଗଲରେ କୋଉ ଫଳଟା ଖଟା, କୋଉ ଫଳଟା ମିଠା, କୋଉ ଫଳଟା କଷା, କୋଉଟା ଲୁଣିଆ, ମୁଁ ତ ଜାଣିନାହିଁ, ମୁଁ ତ ଅନ୍ତର୍ଯାମୀ ନୁହେଁ। ମୋ ପୁଅ ଖାଇବ, ମୋ ପୁଅ ମୋତେ ମା ଡାକିଛି। ମା ଯେମିତି ଛୋଟ ଛୁଆକୁ କ୍ଷୀରି ଖୋଇଦେଲା ବେଳେ ନିଜେ ମୋ ପୁଅକୁ ଭଲ ଲାଗିବ ନାହିଁ, ଟିକେ କ୍ଷୀରିକି ଜିଭରେ ମାରିଦିଏ, ହଁ ହଁ ମିଠା ହେଇନାହିଁ, ଆଉ ଟିକେ ଚିନି ପକା, ମୋ ପୁଅକୁ ଭଲ ଲାଗିବ ନାହିଁ। ଯେମିତି ଚିନି ଟିକେ ପକେଇକି ଛୁଆକୁ ଖାଇବାକୁ ଦିଅନ୍ତି, ହେ ଲୁଣ ଅଧିକା ହେଇଛି, ଆଉ ଟିକେ ପାଣି ପକେଇ ଦିଏ କହନ୍ତି, ହେ କ୍ଷୀରଟା ଗରମ ହେଇଛି, ମୋ ପୁଅ ପାଟି ପଡ଼ିଯିବ। ବାତ୍ସଲ୍ୟ ମମତାରେ ମା ଯେମିତି ପୁଅର ଖାଦ୍ୟକୁ ଅଇଁଠା କରିଦିଏ, ମୋ ଶ୍ରବଣା ମା ସେ ଫଳଟାକୁ ଟିକେ ଦାନ୍ତରେ କାମୁଡ଼ି ଦେଲା, ଥୁ ଥୁ କିରି, ଆହା ଏଇଟା କେଡ଼େ କଷା। ସେ କଷା ଫଳଟାକୁ ଥୋଇଦେଲା, ଆଉ ଗୋଟେ ଫଳ କାମୁଡ଼ିଲା, ଏଇଟା ଆମ୍ବିଳା ଥୋଇଦେଲା, ଆଉ ଗୋଟେ କାମୁଡ଼ିଲା, କଷା ଲାଗିଲା, ଥୋଇଦେଲା। ଆଉ ତା ଭିତରୁ ବାଛି ବାଛି ଗୋଟାଏ ଫଳ ଉଠେଇଲା, ତାକୁ ଯେତେବେଳେ କାମୁଡ଼ି ଦେଲା, ଆହା ଏଇ ଗୋଟାକ ମିଠା ଲାଗୁଛି। ଲକ୍ଷ୍ମଣ ମହାରାଜ ସବୁ ଦେଖୁଛନ୍ତି। ଏ ମିଠା ଫଳଟାକୁ ଭାବର ଅତି ଭାବରେ ରାମଙ୍କ ଆଡ଼କୁ ବଢ଼େଇ ଦେଇଛି, ଧରି ପକେଇଲେ ଲକ୍ଷ୍ମଣ ମହାରାଜ। କହିଲେ, ଏ ଶ୍ରବଣା ମା, ଭଗବାନଙ୍କର ଭାବରେ ଭାବାନ୍ୱିତ ହେଉଥିବା ବ୍ୟକ୍ତିଟାକୁ ବାଧା ଦେଇଦେଲେ ସବୁ ସରିଯାଏ। ଚମକି ପଡ଼ିଲା ଶ୍ରବଣା, ସାନ ଠାକୁରେ, କଣ ମୁଁ ଭୁଲ କଲି କି? ନା, ତୁ ଭୁଲ କରୁନୁ, ତୁ କଣ କରୁ ଯାଇପାରୁଛୁ? ସୁନା ଥାଳିରେ ଚବ୍ୟ ଚେଷ୍ୟ ଲେହ ପେୟ 36 ବ୍ୟଞ୍ଜନ ଖାଉଥିବା ମୋ ବଡ଼ ଭାଇଙ୍କୁ ତୁ ପାଟିରେ କାମୁଡ଼ିକିରି ଅଇଁଠା ଫଳ ଦଉଛୁ ଖାଇବା ପାଇଁ। କହିଲା, ହଁ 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 ସାନ ଠାକୁରେ, ମୋର ଭୁଲ ହେଇଗଲା। ସେ ଅଇଁଠା ଫଳଟାକୁ ପୁଣି ଥୋଇଦେଲା। ବିଚାର କଲା ଶ୍ରବଣା, ଆଉ କୋଉ ଫଳଟା ମିଠା ହେଇଥିବ, କୋଉ ମିଠା ଫଳ ଦେବି? ଭଗବାନ ରାମ ମନ୍ଦ ମନ୍ଦ ହସୁଥିଲେ, ମା ଦେ, ମତେ ଭୋକ ହେଲାଣି। ଶ୍ରବଣ ମା ପୁଣି ସେଇ ଯୋଉ ଫଳଟି ମିଠା ଲାଗି ତାକୁ ଉଠେଇଲା। କହିଲା, ପ୍ରଭୁ, ଏଇ ଫଳଟା ଡାଲାରେ ମିଠା, ମୁଁ ଫଳର ଏପଟଟା କାମୁଡ଼ିଛି, ଗୋଟାଏ ପଟ ଟିକେ ଖଣ୍ଡିଆ କରି ମିଠା ପାଇଛି, ହେଲେ ଏପଟା ଯାକ ସବୁ ଭଲ, ଅଇଁଠା ମୁଁ କରିନି। ଆପଣ ଏଇ ମିଠା ଫଳଟା ଖାଆନ୍ତୁ। ଏଇ ଲକ୍ଷ୍ମଣ ବାଧା ଦେବାରେ ଶ୍ରବଣର ଚିନ୍ତା ଭିତରେ ଯୋଉ ଭକ୍ତି ତାକୁ ପ୍ରମାଣ କରିଦେଉଛି। ଏଇଟା ହେଉଛି ସେଇ ଫଳ, ଏଇପଟୁ ଶ୍ରବଣ ମା କାମୁଡ଼ିଛି, ବଢ଼ଉଥିଲା। ଭଗବାନ ଯେତେବେଳେ ସେଇ ଫଳଟାକୁ ନେଇଯାଇଥାନ୍ତେ, କୋଉଟା ଧରିଥାନ୍ତେ? ଅଇଁଠା ପଟଟାକୁ ଧରିଥାନ୍ତେ। ଖାଇଲା ବେଳକୁ କୋଉଟା ବାହାରିଥାନ୍ତା? ଭଲ ପଟ ବାହାରିଥାନ୍ତା।
ମୋ ପ୍ରଭୁଙ୍କର ଇଚ୍ଛା, ମା ତୁ ଯୋଉ ଜାଗାରୁ ଅଇଁଠା କରିଛୁ ମୁଁ ସେଇ ଅଇଁଠାଟାକୁ ହିଁ ଖାଇବି। ତେଣୁ ଲକ୍ଷ୍ମଣଙ୍କ ଦ୍ୱାରା ବାଧା ଦିଆଇଦେଲେ କୃପାମୟ ପ୍ରଭୁ। ଲକ୍ଷ୍ମଣ ବାଧା ଦେବାରୁ ଶ୍ରବଣା ଅଇଁଠା ପଟାକୁ ଧରିଲା, ଭଲ ପଟାକୁ ବଢ଼େଇଲା। ଭଗବାନ ଡେରି କଲେ ନାହିଁ, ଧଡ଼ିକିନା ଧରି ପକେଇଲେ ଭଲ ପଟାକୁ। ଖାଇଲା ବେଳେ କୋଉଟା ବାହାରିଲା? ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ତ ଭକ୍ତ ଗାଇଦେଲା, ଶବରୀ ଅଇଁଠା ଖିଆରେ ସେ ତ ଶବରୀ ଅଇଁଠା ଖିଆ, ଓ ଶବରୀ ଅଇଁଠା
ଖିଆରେ ସେ ତ ଶବରୀ ଅଇଁଠା ଖିଆ।
ପ୍ରେମ ମଗନରେ ଖୁଆଇ ସେ ଦେଲା, ପ୍ରେମ ମଗନରେ ଖୁଆଇ ସେ ଦେଲା, ପ୍ରେମ ମଗନରେ ଖୁଆଇ ସେ ଦେଲା, ପ୍ରେମ
ମଗନରେ ଖୁଆଇ ସେ ଦେଲା।
ଖାଇଥିଲ ଭାବ ବିନୋଦିଆ, ଶବରୀ ଅଇଁଠା ଖିଆରେ,
ଶବରୀ ଅଇଁଠା ଖିଆ,
ଶବରୀ ଅଇଁଠା
ଖିଆରେ ସେ ତ ଶବରୀ ଅଇଁଠା।
ଭଗବାନ ରାମ କେବଳ ଶବରୀ ଠାରୁ ଅଇଁଠା ଖାଇନା, ଆଉ କଣ ମାନି ଦୁର୍ଯ୍ୟୋଧନ ମାତ୍ର 5 ଖଣ୍ଡ ଗାଁ ମାଗିବା ପାଇଁ ଯାଇଥିଲେ ଭଗବାନ। ହେ ଦୁର୍ଯ୍ୟୋଧନ, 5 ଖଣ୍ଡ ଗାଁ ଦେରେ। ଏ ପଞ୍ଚୁ ପାଣ୍ଡବ ତାଙ୍କର ବିଧବା ମା ଆଉ ଗୋଟିଏ ମାତ୍ର ବୋହୂ ଦ୍ରୌପଦୀ ରହିବେ, 5ଟା ଗାଁ ଦେଇପାରିବୁ? ଦୁର୍ଯ୍ୟୋଧନ ସେଦିନ କୃଷ୍ଣଙ୍କ ନିକଟରେ ଭଲେଇ ହେବା ପାଇଁ 36 ପ୍ରକାର ଆଇଟମ କରିଥିଲା। କୃଷ୍ଣ ମୋ ଘରେ ଖାଇବେ। ଆହା, 36 ବ୍ୟଞ୍ଜନ ରାନ୍ଧି ଦୁର୍ଯ୍ୟୋଧନ, 36 ବ୍ୟଞ୍ଜନ ରାନ୍ଧି ଦୁର୍ଯ୍ୟୋଧନ, ଡାକିଲା ପ୍ରଭୁ ହେ କରିବ ଭୋଜନ, ଡାକିଲା ପ୍ରଭୁ ହେ କରିବ ଭୋଜନ, ମନା କଲ ଚକା ଡୋଳା ହେ ସେ ତ ବିଦୁର ଶାଗ ଭଜା ଖିଆ, ବିଦୁର ଶାଗ ଭଜା
ଖିଆରେ ସେ ତ ବିଦୁର ଶାଗ ଭଜା ଖିଆ।
ଭଗବାନ କୃଷ୍ଣ ଜାଣିଲେ ଦୁର୍ଯ୍ୟୋଧନ ମନା କଲା, ବିନା ଯୁଦ୍ଧ ନଦେବି ମୁଁ ସୁଚକ୍ର ମେଦିନୀ। ଭଗବାନ କହିଲେ ଏଟା ଦାତା ମୋ ଛୁଞ୍ଚିଏ ମୁନରେ ମାଟି ଦବନି, ଆ ଘରେ ମୁଁ ଖାଇବି ନାହିଁ। କୋଉଠି ଖାଇଲେ? ବିଦୁର ଶାଗ ଭଜା ଖିଆରେ। ହରିବୋଲ ହରିବୋଲ।
ବିଦୁର ଶାଗ ଭଜା ଖିଆ।
ଆଉ ସେଇ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକା ରାଜା ହେଲେ, ସେତେବେଳେ କ'ଣ ହେଇ ଜାଣିଛନ୍ତି? 60 ପଉଟି ଖାଉଥାଅ ନୀତି, 60 ପଉଟି ଖାଉଥାଅ ନୀତି, ଦାସିଆ ଶ୍ରୀଫଳ ହାତରୁ ନେଲଟି, ଦାସିଆ ଶ୍ରୀଫଳ ହାତରୁ ନେଲଟି, ଖାଇଥିଲ ଜଗା କାଳିଆ ସେ ତ ଦାସିଆ ନଡ଼ିଆ ଖିଆ, ଓ ଦାସିଆ ନଡ଼ିଆ ଖିଆରେ। ହରିବୋଲ ହରିବୋଲ
ଦାସିଆ ନଡ଼ିଆ ଖିଆ।
ହରିବୋଲ, ଦାସିଆ ନଡ଼ିଆ
ଖିଆରେ ସେ ତ ଦାସିଆ ନଡ଼ିଆ ଖିଆ।
ଆନନ୍ଦ ଭଗବାନ କି। ତ ଶ୍ରବଣାର ସେଇ ଉଚ୍ଚିଷ୍ଟ ଫଳ, ମାନେ ୟାକୁ କହନ୍ତି କାହାଣୀରେ ଫଳ, କିନ୍ତୁ ଜୀବନ ଦର୍ଶନ ଭିତରେ ଆପଣ କର୍ମର ଫଳଟା ପ୍ରଭୁକୁ ଦାନ କରିଦିଅନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମର ଫଳ ପ୍ରଭୁକୁ ନୈବେଦ୍ୟ କରିଦିଅନ୍ତୁ, ଇଏ କର ପୁଷ୍ପ ଦେଇ ଦିଅନ୍ତୁ, ଆଖିର ଲୁହରେ ଧୋଇ ଦିଅନ୍ତୁ, ମନର ଭାବ ଭକ୍ତିରେ ଭଗବାନଙ୍କୁ ବନ୍ଦନା କରନ୍ତୁ, ତେବେ ପ୍ରଭୁ ହିଁ ଆପଣଙ୍କ ହୃଦୟ ବିରାଜମାନ କରିବେ। ଇଏ ମାନସର ହେଉଛି ଫଳ। ପ୍ରିୟ ସଜ୍ଜନ, ଭଗବାନ ଶ୍ରବଣ ଠାରୁ ଭକ୍ତିର କଥା ପାଇ ଶ୍ରବଣାକୁ ନବଧା ଭକ୍ତିର ଆଚାର୍ଯ୍ୟ କରିଦେଇ ଶ୍ରବଣ ମାକୁ ଆଶୀର୍ବାଦ କରିଦେଲା ପରେ ଭଗବାନ ରାମ ଅନ୍ତର୍ଯାମୀ ଠାକୁର ଜାଣିଛନ୍ତି ସୀତାଙ୍କୁ ରାବଣ ନେଇଯାଇଛି। କିନ୍ତୁ ଭଗବାନ ରାମ ଶ୍ରବଣା ମାକୁ ପଚାରିଲେ ପରିପ୍ରଶ୍ନ କଲେ, ମା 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 ଟିକେ ଶୁଣ ଶୁଣ ଶୁଣ। ନା ପ୍ରଭୁ କ'ଣ? ନା ଗୋଟେ କଥା ପଚାରିବି।
ଭଗବାନ ଶ୍ରବଣା ମାକୁ ପଚାରିବାର ଏକମାତ୍ର କାରଣ, ଯିଏ ଭଗବାନଙ୍କ କୃପା ପାଇଯାଏ, ଭଗବାନ ଯାହାକୁ ଅହେତୁକି କରୁଣା କରିଦିଅନ୍ତି, ଭଗବାନ ତାଠାରୁ ନିଜକୁ ଛୋଟ କରି ହେଇଯାଆନ୍ତି। ଦୁଇ ହାତ ଯୋଡ଼ି କଣ ପଚାରିଲେ ବିକଳରେ? କହିଲେ, ମା, ଜନକ ସୁତା କହ ସୁଧି ଭାମିନୀ, ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ହେ ମା, ଭାମିନୀ ଅର୍ଥ ସୁନ୍ଦରୀ। ଆହା, ଆଜି ଝିଅଟିଏ ଯଦି ନିଜକୁ ପଡ଼ିଶା ଘରର ଝିଅ ଅପେକ୍ଷା ଅସୁନ୍ଦରୀ ମନେ କରୁଛି, ସେ ତା ରୂପଟାକୁ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଦେହରେ ବୋଳି ହଉ ହଉ ବଡ଼ ଲୋକ ଘରର ଝିଅଟା ଚିରା ଜିନ୍ ପ୍ୟାଣ୍ଟ ପିନ୍ଧିବା ପାଇଁ କଳିଯୁଗରେ ବାଧ୍ୟ ହେଉଛି। ସୁନ୍ଦରୀ ଦେଖାଯିବ। ପିନ୍ଧୁନାହାନ୍ତି ଏବେ? ଦେଖୁନା ମୋବାଇଲରେ। ଏ ମା, ତମ ବଢ଼ିଲା ଝିଅ ହାତରେ କାଚ ନ ପିନ୍ଧିକି କଲେଜ ଯାଉଛି, ସ୍କୁଲ ଯାଉଛି। କୋଉ ହିନ୍ଦୁ ସନାତନ ଘରର ମା ତା ଝିଅକୁ ବାରଣ କରି କହିଲାଣି, ତୁ ବିଧବା ହାତ କରି କାହିଁ ବୁଲୁଛୁ? ଅଛି ହାତ କାଚରେ? ଆଜି ହାତରେ କାଚ ଅଛି ମୋ ଭଉଣୀମାନଙ୍କର? କୁଆଡ଼େ ଗଲା? ଅଧିକାଂଶ ଝିଅଙ୍କ ହାତରେ କାଚ ନାହିଁ, ଚିରା ଜିନ୍ ପ୍ୟାଣ୍ଟ, ଚିପା ସାର୍ଟ ପିନ୍ଧି କଲେଜ ଯାଉଛନ୍ତି। ହିନ୍ଦୁ ସନାତନ ଘରର ଝିଅ ଏମାନେ। ଆଉ ଏ ଯୁବକ ପିଲା ଗୁଡ଼ାକ ବ୍ରଏଲର କୁକୁଡ଼ା ଭଳିଆ ବାଁ ପଟ ଚଞ୍ଚା, ଡାହାଣ ପଟ ଚଞ୍ଚା, ପଛ ଚଞ୍ଚା, ଉପରେ ଚୂଳ, ବ୍ରଏଲର କୁକୁଡ଼ା ଭଳିଆ ବୁଲୁଛନ୍ତି। ଆଙ୍କ ମୁଣ୍ଡରେ ଚୁଟି ନାହିଁ, କିନ୍ତୁ ବାବା ଚୁଟି ଛାଡ଼ି ଛାଡ଼ି ଜଟ ହେଇଯାଏ। ତମ ଗାଁର ଗୋଟେ ପୁଅ ବାବାଜୀ ହେଇଛନ୍ତି, ତାଙ୍କ ଚୁଟିକି ଦେଖିକି ଶିଖି ପାରୁନା? ତାଙ୍କ ଚୁଟି ବଢି ବଢି ଚାଲିଛି। ଭାଇନା ଗୋଟେ ବାବାଜୀ ଦେଖାଉଥିଲେ ବାବାଙ୍କୁ, ତାଙ୍କ ମୁଣ୍ଡରେ ଗୋଟେ ଜଟ ଏମିତି ଧନୁ ଭଳିଆ ବାଟରେ ଦେଖିକି ଆସିବି।
ଅଶୋକାନନ୍ଦ ବ୍ରହ୍ମଚାରୀ, ଅଶୋକାନନ୍ଦ ବ୍ରହ୍ମଚାରୀ।
ଆଁ? ଓ ସେଇ ନା, ଆହା, ଅଶୋକାନନ୍ଦ ମହାରାଜ ଧନୁ ଭଳିଆ ଗୋଟାଏ ତାଙ୍କର। ହୟ, ସନ୍ଥ ସମାଜ ଚୁଟି ଛାଡୁଛନ୍ତି, ତମେ ପୁଅ ଗୁଡାକ ଚୁଟିକି ଚାଞ୍ଛିକିରି ଗୋଟେ ବ୍ରଏଲର କୁକୁଡ଼ା ବୁଲୁଛ, ଆଉ ମୋ ଭଉଣୀ ଗୁଡାକ ହାତରେ କାଚ ନ ପିନ୍ଧି ବୁଲୁଛ। ଆଉ ଯୋଉ ଝିଅ ହାତରେ କାଚ ନଥାଇ ଚାନ୍ଦ ପୂଜା କରେ, ତା ସ୍ୱାମୀ ସହିତ ତାର ଭଲରେ କେବେ ଜୀବନ କଟେ ନା। କାହିଁକିନା ହାତ ସହିତ କାଚର ସମ୍ପର୍କ ସୃଷ୍ଟି କରିବା ପାଇଁ ଅବିବାହିତ ଝିଅ ପଟେ ପଟେ କାଚ ପିନ୍ଧେ। କାରଣ ଅଗ୍ନି ବ୍ରାହ୍ମଣ ଦେବତାକୁ ସାକ୍ଷୀ ରଖି ଇହକାଳ ପରକାଳର ଦେବତା ଝିଅକୁ ପାଏ, ତାଠାରୁ ସେ ଦୀପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁର ପାଏ, ହଁ ନା ନାହିଁ? ଆଉ ଶଙ୍ଖା ଦିଟାରେ ହାତରେ ପିନ୍ଧିବ, କଜିଆ ହବ ହାତର ଶଙ୍ଖାର। ଶଙ୍ଖା କହିବ, ତତେ ମୁଁ ଚିହ୍ନି ନାହିଁ ଲୋ ହାତ। ହାତ କହିବ, ତତେ ମୁଁ ଚିହ୍ନି ନାହିଁ। କାହିଁକି ନା ଆଦୌ ପିନ୍ଧି ନାହିଁ। ତେଣୁ ହାତ ଆଉ ଶଙ୍ଖାର କଜିଆ ହେଲେ ଶଙ୍ଖା ତୁଟିଯିବ। ଶଙ୍ଖା ତୁଟିଗଲେ ମୋର ମରଣଟା କାହାର ହବ ଆଜ୍ଞା? ସ୍ୱାମୀର ଅମଙ୍ଗଳ। ତେଣୁ ଅବିବାହିତ ଝିଅ ହାତରୁ କାଚ ଖୋଲି ବୁଲିଲେ ତା ଭବିଷ୍ୟତର ଦେବତାର ଅମଙ୍ଗଳଟା ସୁନିଶ୍ଚିତ। ତେଣୁ ମୋ ମା ମାନେ, ତୁମ ବଢ଼ିଲା ଝିଅମାନ ହାତରେ ପଟେ କାଚ ପିନ୍ଧାଅ। ପୁରୁଷର ଶୌର୍ଯ୍ୟ ପୁରୁଷତ୍ୱକୁ ଦେଖାଇବା ପାଇଁ ହିନ୍ଦୁ ଯୁବକମାନେ ଇଏ ଚଞ୍ଚା ମୁଣ୍ଡ ନ କରି କେଶ ରଖିକି ପୁରୁଷତ୍ୱ ଦେଖାନ୍ତୁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ମୋ ରାମ ହଉଛନ୍ତି ଜଟାଧାରୀ, ତେଣୁ ତମେ ରାମଙ୍କ ଭଳି କେଶ ରଖ, କେଶ କାଟିବା ଦରକାର। ତେଣୁ ପ୍ରିୟ ସଜ୍ଜନ, ଏଇ ହଉଛି ରାମାୟଣର ଆଦର୍ଶ। ଭଗବାନ ରାମ କଣ ପଚାରିଲେ? କହିଲେ, ତୁ ହଉଛୁ ସୁନ୍ଦରୀ। ତା କହିଲେ, ହେ ସୁନ୍ଦରୀ, ଜନକ ସୁତା କହ, ଜନକ ସୁତା କହ ସୁଧି ଭାମିନୀ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
କହିଲେ, ହେ ମା ଶ୍ରବଣା, ଜନକ ସୁତା ଜାନକୀ ମୋର କୁଆଡ଼େ ଯାଇଛି, କୋଉଠି ଅଛି, ତୁ ଟିକେ ମତେ କହିବୁ କି? ବଡ଼ ଆଶ୍ଚର୍ଯ୍ୟ କଥା ଆପଣମାନଙ୍କ ଭିତରେ କହୁଛି। ବାପା ଟିକେ ରହ। ଭଗବାନ ରାମ ଗିଦ୍ଧ ପକ୍ଷୀ ଠାରୁ ଅବଗତ ହେଲେ ଜନକ ସୁତା ଜାନକୀଙ୍କୁ ରାବଣ ନେଇଯାଇଛି। କିନ୍ତୁ ଶ୍ରବଣାକୁ ଦ୍ୱିତୀୟ ଥର ପଚାରିଲେ, ହେ ସୁନ୍ଦରୀ, ମୋ ଜନକ ସୁତା ଜାନକୀ କୋଉଠି ଅଛି କହିପାରିବୁ? କାରଣ ଥରେ ଉତ୍ତର ଜାଣି ସାରିଲା ପରେ ଦ୍ୱିତୀୟ ଥର କାହିଁକି ପଚାରିଲେ? ଏଇଥିପାଇଁ ପଚାରିଲେ, ଶ୍ରବଣା ବାରମ୍ବାର ରାମାୟଣ ଶୁଣିଛି, ଆ ପରେ ରାମ କୋଉ ଲୀଳା କରିବେ ସେ ଲୀଳାଟାକୁ ମନେ ପକେଇଦେବେ। ଭଗବାନ ରାମ ବାତ୍ସଲ୍ୟ ମମତାରେ ମା ପାଖରେ ଏମିତି ବାନ୍ଧି ହେଇଯାଇଛନ୍ତି, ନିଜ ଲୀଳାର ପରବର୍ତ୍ତୀ ସିନ୍ କ'ଣ ହବ ନିଜ ମାକୁ ପଚାରୁଛନ୍ତି, ଯୋଉ ମା ମତଙ୍ଗ ମହାମୁନି ଠାରୁ ବାରମ୍ବାର ରାମାୟଣ ଶୁଣି ସାରିଛି। ତେଣୁ ତ ଶ୍ରବଣ ମା କହିଦେଲା, ପ୍ରଭୁ ଆପରେ ଏଇଆ କରନ୍ତୁ, ପମ୍ପା ସରହି ଯାଇ ରଘୁରାଇ ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
କହ ହୋଇ ସୁଗ୍ରୀବ ମିତାଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆଉ ଭଗବାନଙ୍କ ବାତ୍ସଲ୍ୟ ପ୍ରେମରେ ଉବୁଟୁବୁ ଶ୍ରବଣ ମା ମନେ ପକେଇଦେଲା ଆଉ କହିଲା, ପ୍ରଭୁ ଏ ତାପରେ ପମ୍ପା ସରୋବର ନିକଟକୁ ଯାଆନ୍ତୁ, ସେଠି ଆପଣ ସୁଗ୍ରୀବଙ୍କ ସହିତ ବନ୍ଧନ ହେଇଯିବେ। ପ୍ରିୟ ସଜ୍ଜନ, ରାମାୟଣରେ ପମ୍ପା ସରୋବର କେଉଁଠି ଅଛି ମୁଁ ଦେଖି ନାହିଁ, ମହାରାଜ ଯାଇଛନ୍ତି ଅଯୋଧ୍ୟା କୁଆଡ଼େ ଦେଖିଦେବେ, କିନ୍ତୁ ମୋ ଗୁରୁଦେବ କହିଛନ୍ତି ପମ୍ପା ସରୋବର ନିକଟକୁ ଆପଣମାନେ ସମସ୍ତେ ଯିବା, ଗୋଟାଏ ମିନିଟ୍ରେ ପଳେଇବା, ସେଇଠି ସୁଗ୍ରୀବଙ୍କ ସହିତ ଦେଖାହେବ। ସୁଗ୍ରୀବ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର ରୂପ ହେଉଛି ବାନର, ହଁ ନା ନାହିଁ? ତା ଭାଇଟା ବାନର ନା ନାହିଁ? ତ ସୁଗ୍ରୀବ ଯାହାର ମୁହଁଟା ହେଉଛି ବାନରାକୃତି, ତା ବାପା ମା ମାନେ ତା ନାଁ କ'ଣ ଦେଲେ? ସୁଗ୍ରୀବ। ମାଙ୍କଡ଼ର ବେକଟା ସୁନ୍ଦର ନା ମୟୂରର ବେକ ସୁନ୍ଦର? କ'ଣ ବାଟରେ କୁହନ୍ତୁ? ମୟୂର ବେକଟା ସୁନ୍ଦର ହେଇକି ତା ନାଁଟା ସୁଗ୍ରୀବ ଦେବା କଥା, ଏଇଟା ମାଙ୍କଡ଼ ବେକ, ଆ ନାଁ ସୁଗ୍ରୀବ କାହିଁକି ଦିଆଗଲା? ଅର୍ଥାତ୍ ଇଏ ମାଙ୍କଡ଼ ହେଲେ ବି ଆ କଣ୍ଠରେ ରାମ ନାମ ସଦାବେଳେ। ମୟୂର କଣ୍ଠରେ କ'ଣ ରାମ ନାମ ହେଉଛି କି ଆଜ୍ଞା? ମୟୂର କେବଳ ଦୈହିକ ସମ୍ପର୍କ ନଥିବାରୁ ଭଗବାନ କୃଷ୍ଣ ମାନେ କ'ଣ ଅଖଣ୍ଡ ବ୍ରହ୍ମଚାରୀ ବୋଲି ସାର୍ଟିଫିକେଟଟା ମୁଣ୍ଡରେ ଗୁଞ୍ଜିଛନ୍ତି, ତା ନାଁ ସୁଗ୍ରୀବ। ଆଉ ସୁଗ୍ରୀବ କିଏ? ମା କଣ୍ଠରେ ଏଡ଼େ ମୋଟା ସୁନାହାର ପକେଇଲେ ସେ କଣ୍ଠଟା କେବେ ହେଲେ ସୁନ୍ଦର ନୁହେଁ। କଣ୍ଠରେ ତୁଳସୀ ମାଳି ଥବ, ରାମ ନାମ କୀର୍ତ୍ତନ କରୁଥିବ, ସେଇ କଣ୍ଠଟା ସୁନ୍ଦର। ଆଖି ଦୁଇଟା ଏକ ସୁନ୍ଦର ତାହାର, ଯିଏ ରାମ ରୂପ ଦେଖୁଥିବ। କାନ ଦୁଇଟାରେ 50 ଭରି କାନର ଓହଳେଇଲେ କାନ ସୁନ୍ଦର ହବ ନା ଲିମ କାଠି ସୁନ୍ଦର ହବ ମା? ଯୋଉ କାନଟା ରାମ କଥା ଶୁଣୁଥିବ, କୃଷ୍ଣ କଥା ଶୁଣୁଥିବ। ହାତରେ ସୁନା କାଚ ପିନ୍ଧିକି, ଘଣ୍ଟା ସୁନା ପିନ୍ଧିକି ହାତ ସୁନ୍ଦର ହୁଏ ନା। ହାତରେ କିଛି ନଥାଇକି ସୂତା ଖଣ୍ଡେ ଥବ, ସବୁଦିନ ମୁଠାଏ ପ୍ରଭୁଙ୍କୁ ଦାନ କରୁଥିବ, ଦିନ ଦୁଃଖୀ ଦରିଦ୍ରଙ୍କୁ ଦାନ କରୁଥିବ। ଦାନ କଲେ ହାତ ସୁନ୍ଦର, ରାମ କଥା ଶୁଣିଲେ କାନ ସୁନ୍ଦର, କଣ୍ଠରେ ରାମ ନାମ ନେଲେ କଣ୍ଠ ସୁନ୍ଦର, ପାଦ ସୁନ୍ଦର ପ୍ରଭୁଙ୍କ ଦରବାରକୁ ଆସିବେ, ପେଟ ସୁନ୍ଦର ହେଇଯିବ ପ୍ରଭୁଙ୍କ ପ୍ରସାଦ ଖାଇବେ, ମୁଖ ସୁନ୍ଦର ହେଇଯିବ ରାମ ନାମ କୀର୍ତ୍ତନ କରିବେ, ସର୍ବସୁନ୍ଦର ହେଇଯିବ ପମ୍ପା ସରୋବର ନିକଟକୁ ଯିବେ। ମହାପୁରୁଷ ସିଦ୍ଧାନ୍ତ ଦେଲେ, ବାଣୀକି ବିଶ୍ରାମ ଦେବି। କ'ଣ କହିଲେ? ପମ୍ପା ସରଦର୍ଶନ କରରେ ମନ, ପମ୍ପା ସରଦର୍ଶନ
କରରେ ମନ।
ଆହା ଜଳ ପରେ କମଳିନୀ ଖେଳୁଛନ୍ତି, ଜଳ ପରେ
କମଳିନୀ ଖେଳୁଛନ୍ତି।
ଜଳ ମଧ୍ୟେ ଧର୍ମ ଶୀଳ ଯେ ମୀନ କର ଦର୍ଶନ, ପମ୍ପା ସରଦର୍ଶନ
କରେ ମନରେ।
ଏଇ ପମ୍ପା ସର ଦର୍ଶନ କରରେ ମନ, ଜଳ ପରେ କମଳିନୀ ଖେଳୁଛନ୍ତି, ଜଳ ମଧ୍ୟେ ଧର୍ମ ଶୀଳ ଯେ ମନ। ଅତି ଗହନ ତତ୍ତ୍ୱ କଥା, ପିଣ୍ଡରେ ରାମାୟଣ, ବ୍ରହ୍ମାଣ୍ଡରେ ରାମାୟଣ। ସମୟ ଅତିବାହିତ ହେଲାଣି। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଶ୍ରଦ୍ଧାର ସହିତ ରାମ କଥା ଶ୍ରବଣ କରିବେ। ଆଜି ଯାହା କହିଲୁ, ଭାଇନା କହିଲେ, ମୁଁ କହିଲୁ, କାଲି ବାବାଙ୍କୁ ନିବେଦନ କରିବି, ପ୍ରଶ୍ନ ଉତ୍ତର ଶେଷକୁ ହେବ। ଯିଏ ଉତ୍ତର ଠିକ୍ ଦେବ ସେ ପୁରସ୍କାର ମୁଠା ନେବ, ନାଇଁ କି? ସେୟା କରିବା। ଧନ୍ୟବାଦ। ଆଉ ବାଣୀକି ଦେବା ବିଶ୍ରାମ ଦେବା ପୂର୍ବରୁ ମହାରାଜଙ୍କୁ ନିବେଦନ କରିବି, କ'ଣ ତାପରେ କାର୍ଯ୍ୟକ୍ରମ? ଆଳତି ନାଇଁ କି? ବିଶ୍ରାମ ଆରତି, ବିଶ୍ରାମ ଆରତି। ସମସ୍ତେ ଠିଆ ବୋଧେ? ହଁ, ସମସ୍ତେ ଆମେ ଠିଆ ହେଇଯିବା ଭଗବାନଙ୍କର ବିଶ୍ରାମ।